ଜୟ ଜଗନ୍ନାଥ। ନ୍ୟୁଜ୍ ପ୍ଲସ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ଜୋରଦାର ସ୍ୱାଗତ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶ ପୂଜା ପାଇଁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜ୍ଞା, ଆଜି ଅଛି କ'ଣ ନା ଚିଟଫଣ୍ଡ ନେତାଙ୍କ ଜିନ୍ଦାବାଦ ଅଛି, ଅଚ୍ଛେ ଦିନ ଝଲକ ଅଛି, ମନ୍ତ୍ରୀଙ୍କ ବ୍ରହ୍ମାସ୍ତ୍ର ଅଛି, ଆପଣଙ୍କ ପସନ୍ଦର ସିରିୟସ୍ ଫ୍ୟୁଜ୍ ବି ଅଛି, ଆହୁରି ବହୁତ କିଛି ଅଛି, ହେଲେ ସବୁ ଏବେ କହିବୁନି। ଦେଖନ୍ତୁ, ଜାଣନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭ କରିବା କଥା ଛାଡ଼ନ୍ତୁ, କୋଉଠୁ ଆଗ ଜିନ୍ଦାବାଦ ପକାନ୍ତୁ। ଆମର ଭାଇ, ତମର ଭାଇ ପ୍ରଦୀପ ଭାଇ ଜିନ୍ଦାବାଦ।
ପ୍ରଦୀପ ଭାଇ, ଟିକେ କୁହନ୍ତୁ।
କୋଉ ପ୍ରଦୀପ ବାବୁଙ୍କ କଥା କହୁ ଜାଣିପାରିଲେ ଟି? ପ୍ରଦୀପ ସେଠି କୋଉଠି? ସେଇଠି। ଯେତେ ପ୍ରଦୀପ ସେଠି ଥାଆନ୍ତୁ ଆଜ୍ଞା, ଏବେ କିନ୍ତୁ ପ୍ରଦୀପ ସେଠି କହିଲେ ସେଇ ଜଣିଏ ଏକମାତ୍ର ମହାନ କଳାକାର, ବହୁ ପୁରସ୍କାର, ବହୁ ପ୍ରତିଭାର ଅଧିକାରୀ ପ୍ରଦୀପ ସେଠୀ ମହୋଦୟ। ଆମେ ଏଠି ଆଜ୍ଞା ସେଇ ପ୍ରଦୀପଙ୍କ ଜିନ୍ଦାବାଦ ପକଉଛୁ। ଜିନ୍ଦାବାଦ ଶୁଣିକି ଆପଣ ଭାବୁଥିବେ ଲୋକଟା ପଗଳ ହେଇଗଲେଣି କିରେ।
ପ୍ରଦୀପ ଭାଇ, ଟିକେ କୁହନ୍ତୁ।
ଭାଇ, ଆମେ ପାଗଳ ନୁହଁ କି ଆମେ ବି କାହାର ଜିନ୍ଦାବାଦ ପକଉନୁ, ଲୋକ ପକଉଛନ୍ତି, ଆମେ ଜଷ୍ଟ ତାଙ୍କ କଥାଟାକୁ କହିଦେଲୁ। ଶୁଣନ୍ତୁ।
ପ୍ରଦୀପ ଭାଇ, ଟିକେ କୁହନ୍ତୁ।
ବାସ୍ ବାସ୍, ହେଲା। ସିବିଆଇ ଏବେ ପ୍ରଦୀପଙ୍କୁ ରିମାଣ୍ଡରେ ନେଉଛି। ଏ ହେଉଛି ସେଇ ବେଳର ଦୃଶ୍ୟ। ସେଠୀ ବାବୁଙ୍କ ଚାରିପଟେ ମିଡିଆ ମାନଙ୍କର କ୍ୟାମେରା ଗୁଡ଼ା ଯେମିତି ପୁରା ଠେସି ହେଇକିନା ଅଛି। ମଲା ଯା, ସେଲିବ୍ରେଟିଙ୍କ ପଛରେ କ୍ୟାମେରା ଲାଗିବନି? ଇଏ ଗୋଟେ ପ୍ରକାର ସେଲିବ୍ରେସନ ନା ଆଉ କ'ଣ? ଏଠି ପ୍ରଦୀପ ଭାଇ, ସିବିଆଇ ଆପଣଙ୍କୁ ରିମାଣ୍ଡରେ ନେଉଛି, କ'ଣ କହିବେ? ଶୁଣୁନାହାନ୍ତି, ପୁରା ଚୁପ୍, ବୀର ଦର୍ପରେ ମାଡ଼ି ଯାଉଛନ୍ତି, ପାଟିରୁ କଥା ପଦେ ବାହାରୁନି, ମୁହଁ କିନ୍ତୁ ହସ ହସ। ଦେଖିଲେ କଥା ଦେଖିଲେ। ଅବଶ୍ୟ ପ୍ରଦୀପଙ୍କ ମୁହଁରେ ସିନା ହସ, ପ୍ରଦୀପଙ୍କଠୁ ଯୋଉମାନେ ଫଳେ ପୁଷ୍ପ ନେଇଛନ୍ତି ସେମାନେ କାନ୍ଦ କାନ୍ଦ ହଉଛନ୍ତି ଆଜ୍ଞା। ହସ ହସ ମୁହଁରେ ପ୍ରଦୀପ ବାବୁ ଭ୍ୟାନ୍ ଭିତରେ ପଶିଲେଣି, ସାମ୍ବାଦିକମାନେ ପୁଣି ବୁମ୍ ବଢେଇଲେଣି। ପ୍ରଦୀପ ବାବୁ କହୁଛନ୍ତି ସାମ୍ନାକୁ ଆସୁନାହାନ୍ତି। ଆଉ ସତ ନୁହଁ? ଆପଣ କେଡ଼େ ବଡ଼ କଳାକାର, ଆଗରୁ ପଛରୁ ଗୋଟେ ଗୋଟେ କଥା ପଦେ କହିଲେନି, ଇଏ ଏବେ କହୁଛନ୍ତି ସାମ୍ନାକୁ ଆସନ୍ତୁ। ଆମେ କ'ଣ ଆଉ ଭିତରକୁ ଯାଇପାରିବୁ? ନା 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 ନା, ପ୍ରଦୀପ ବାବୁ ମୁହଁ ବଢେଇ କହିଲେଣି ଯୋଉଟା ଠିକ ତାକୁ ସପୋର୍ଟ ଦେବେ।
ଯାହା ଠିକ ତାକୁ ବେଷ୍ଟ ସପୋର୍ଟ ଦେବି। ଓକେ।
ଭାଇ, ଏଠି ତ ହରଦମ ଚିଟି, ଠିକ କୋଉଟା? ସତରେ ଆଜ୍ଞା, ଆମ ପ୍ରଦୀପ ଭାଇ ପୁରା ନେତାଙ୍କ ଭଳିଆ ଉତ୍ତର ଦଉଛନ୍ତି। ଅବଶ୍ୟ ନେତାଙ୍କ ଭଳିଆ ଉତ୍ତର ଦଉଛନ୍ତି ବୋଲି ସିନା ଆମ ଲୋକ ତାଙ୍କ ଜିନ୍ଦାବାଦ ପକଉଛନ୍ତି। ଆମର ଭାଇ, ତମର ଭାଇ ପ୍ରଦୀପ ଭାଇ ଜିନ୍ଦାବାଦ।
ପ୍ରଦୀପ ଭାଇ, ଟିକେ କୁହନ୍ତୁ।
ସତରେ ଆଜ୍ଞା, ଇଏ ସମସ୍ତଙ୍କ ଭାଇ, ଏମିତି ଭାଇ ଜଗତେ ନାହିଁ, ନାହିଁ, ନାହିଁ। ଏବେ କୋଉଠିକି ହଁ କରିକି ଗତି କରିବା ଆଜ୍ଞା? ମନ୍ତ୍ରୀଙ୍କ ଜଗତକୁ, ମାନେ ନିବାସକୁ। କୋଉ ମନ୍ତ୍ରୀ ନା ଆମ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମହୋଦୟ, ବାବୁଲୁ ଭାଇ ଆମର। ହେଇ, ଆମେ ଏଠି ଥାକିଲା ବେଳକୁ ମନ୍ତ୍ରୀ ଆଜ୍ଞା ବୋଧେ ଥକି ଯାଉଛନ୍ତି। କ'ଣ ଗୋଟାଏ ଖାଉଛନ୍ତି ନା କ'ଣ ନା ବୁଝା ପଡୁନାହିଁ କ'ଣ ଖାଉଛନ୍ତି। ଓହୋ, ଆଚ୍ଛା, ଆପଣ ବି ବୁଝିଲେ। ଦେଖନ୍ତୁ, ସାର୍ ହେଲେ ମନ୍ତ୍ରୀ, ତାଙ୍କର ଯାହା ଇଚ୍ଛା ସେ ସେଇଆ ଖାଇବେ। ଖାଲି କ'ଣ ଖାଇବେ, ତାଙ୍କର ଯାହା ଇଚ୍ଛା ସେଇଆ କରିବେ। ଆପଣ ବୋଧେ ବୁଝିଯିବେଣି ଆମେ କ'ଣ କହିବାକୁ ଚାହୁଁଛୁ, ତଥାପି ଟିକେ ଚୁମ୍ବକରେ କହୁଛୁ। କଥାଟା ଏମନ୍ତ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଡାକ୍ତରାଣୀ ପତ୍ନୀ ଡକ୍ଟର ଜ୍ୟୋତି ରାଉତରାୟ ରାଜଧାନୀର ଖାରବେଳ ନଗରରେ ନର୍ସିଂହୋମ ପାଇଁ ଜମି ନେଇଥିଲେ, ଦିନା କେତେ ନର୍ସିଂହୋମ କରିଥିଲେ, ହେଲେ ସେଠି ଏବେ ଆଉ ନର୍ସିଂହୋମ ନାହିଁ। ଅଛି କ'ଣ? ସଚକିରେ ଦେଖନ୍ତୁ ବନ୍ଧୁବର୍ଗ, କେବଳ ହୋମ୍ ଅଛି, ନର୍ସିଂ ନାହିଁ। ମାନେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରିବାର ଏଠି ରହୁଛନ୍ତି। ସାର୍ଙ୍କର ବି ସଫା ସଫା ଉତ୍ତର ଶୁଣନ୍ତୁ।
କ୍ଲିନିକ୍ ହେଲା, କ୍ଲିନିକ୍ ପରେ ଆମେ ଆସିକି ଏଠି ରହିଲୁ। ଯେତେବେଳେ କ୍ଲିନିକ୍ ଚାଲିଲାନି, ଆମେ ଆସିକି ରହିଲୁ।
ଠିକ କଥା ନୁହଁ? ଆଉ ନର୍ସିଂ ହୋମ୍ ଚାଲିଲାନି, ଆଉ ନର୍ସିଂ ହୋମ୍ରୁ ନର୍ସିଂ କାଟିକି ହୋମ୍ କରିଦେଲେ, ସେଇଟାକୁ ପରମାନେଣ୍ଟ ଆଡ୍ରେସ୍ କରିଦେଲେ, କ'ଣଟା ଖରାପ ହେଇଗଲା? ଓ ସାର୍ ପୁଣି କହୁଛନ୍ତି ତାଙ୍କର ଆଉ କିଛି ପ୍ଲଟ୍ କି ଘର ଭୁବନେଶ୍ୱରରେ ନାହିଁ, ତେଣୁ ସେମାନେ ଏଠି ରିଫ୍ୟୁଜି ଭାବରେ ଶରଣ ନେଇଛନ୍ତି। ଆଲୋ ହେ!
ମୋର ଆମ ପରିବାରର ଆଉ କୌଣସି ରେସିଡେନ୍ସିଆଲ ପ୍ଲଟ୍ ଭୁବନେଶ୍ୱରରେ ନାହିଁ। ଆମେ କୋଉଠି ରହିବା ପାଇଁ ଆମ ଜାଗା ନାହିଁ। So we have taken refuge in this house.
ଆରେ, କେଡ଼େ ବଡ଼ କଥା କହିଲେ ସାରେ। ପୁଣି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ, ରାଜନୀତିକି ଆସିବା ପୂର୍ବରୁ ସାର୍ ପୁଣି ଅଧ୍ୟାପକ ଥିଲେ, ସ୍ତ୍ରୀ ପୁଣି ଡାକ୍ତର, ଏତେ ସବୁ ପୁଣି ପୁଣି ସତ୍ତ୍ୱେ ସାରେ ପୁଣି ରିଫ୍ୟୁଜି ଭାବରେ ଶରଣ ନେଇଛନ୍ତି। ମୋ ବୋଉଲ ନାଇଁ, ସାର୍ଙ୍କ ପୁଣି ସେତିକିରେ ସରି ନାହିଁ। ଶୁଣନ୍ତୁ ସାରେ ପୁଣି କ'ଣ କହୁଛନ୍ତି।
ଆପଣ ଏଟା ଯଦି ଭାବିବେ ଇଲିଗାଲ, ଇଲିଗାଲ ହେଇପାରେ। ଯଦି ଭାବିବେ ଆମେ ପରିସ୍ଥିତି ଚକ୍ରରେ ପଡ଼ି ଆସିକି ରହିଛୁ, ସିମ୍ପାଥି ଭାବିବେ, ତାହେଲେ ତାକୁ ବି ସେ ଲାଇଟ୍ରେ ଭାବିପାରିବେ। ମୁଁ ମୋ ମତରେ ଆମେ ଯାହା କରିବା କଥା ଆମେ କରିଛୁ।
ଯାହା ହଉ, ସାର୍ ଯାହା କହୁଛନ୍ତି ସବୁ ସଫା ସଫା କହୁଛନ୍ତି ଭାଇ। ଲିଗାଲ ଇଲିଗାଲ ସବୁ କଥାର ବ୍ୟାଖ୍ୟା ଏକଦମ ସେଣ୍ଟର ଉପରେ ଖେଳ। ସାର୍ ପୁଣି କହିଲେଣି।
ମୋ ସ୍ତ୍ରୀ କ୍ଲିନିକ୍ ଆରମ୍ଭ କରିଛି। କ୍ଲିନିକ୍ ଯେହେତୁ ଲାଭଦାୟକ ନ ହେଇପାରିଲା, ଲାଭ କରିବା ପାଇଁ ତ ସେ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେତେବେଳେ ପପୁଲାର ହେଇପାରିଲା ନାହିଁ, ବେଶୀ ପେସେଣ୍ଟ ଆସିଲେନି, ସେତେବେଳେ ଆମେ ସମସ୍ତେ ଆସିକି ଏଠି ରହିଲୁ।
ଶୁଣିଲେଟି, ସାର୍ଙ୍କ ଡାକ୍ତରାଣୀ ପତ୍ନୀ ପପୁଲାର ହବାକୁ ଜାଗା ନେଇଥିଲେ, କ୍ଲିନିକ ଖୋଲିଥିଲେ, ଲାଭ ପାଇଁ ନୁହଁ। ଏଇଟା ଗୋଟେ ବଢିଆ କଥା ହେଲା, ଚୋଖା କଥା ଏକଦମ, ମାନେ ଗିର ଗିର।
ମୋ ସ୍ତ୍ରୀ କ୍ଲିନିକ୍ ଆରମ୍ଭ କରିଛି। କ୍ଲିନିକ୍ ଯେହେତୁ ଲାଭଦାୟକ ନ ହେଇପାରିଲା, ଲାଭ କରିବା ପାଇଁ ତ ସେ ଉଦ୍ଦେଶ୍ୟ ନଥିଲା।
ଆମ ଡାକ୍ତର ଡାକ୍ତରାଣୀ ମାନେ ଏ ଦୃଷ୍ଟାନ୍ତରୁ ଟିକେ ଇଲମ ନିଅ। ଛାଡ଼ନ୍ତୁ ଏ କଥା, କ'ଣ ମିଳିବ। ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ଆମର ଶେଷ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନ। ସାର୍, ଆପଣଙ୍କୁ ଏ ଘର ଛାଡ଼ିବାକୁ ଯଦି କୁହାଯାଏ?
ଯଦି ଏଭଳି ତଦନ୍ତ କରାଯାଏ, ସାରା ଭୁବନେଶ୍ୱରରେ ଯଦି ସମସ୍ତଙ୍କ ତଦନ୍ତ କରାଯାଏ, ମୁଁ ବି ସେ ତଦନ୍ତ ପରିସରଭୁକ୍ତ ହେବି।
ସମ୍ଭାଳ, ଆଉ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ ଏକାଥରକେ। ଆଉ ଯଦି ତଦନ୍ତ କରାଯିବ ତେବେ ସମସ୍ତଙ୍କର ହଉ, ଯଦି ଘର ଛାଡ଼ିବାକୁ କୁହାଯିବ ତେବେ ସମସ୍ତେ ଛାଡ଼ନ୍ତୁ। କଣ ଭାବୁଛନ୍ତି? ଆହେ କମ୍ବଳ ଜାକତ ବାଳ ମହାବାହୁ, କେଶ ଖାଲି ସାଲୁ ବାଲୁ, କୋଉଠୁ ବାଛିବ ବାଚଲ ସୁନ୍ଦରୀ, ଆମେ ମାରୁଅଛୁ ଗାଲୁ। ମାନେ ମନ୍ତ୍ରୀ ଆଜ୍ଞାଙ୍କ ବ୍ରହ୍ମାସ୍ତ୍ରକୁ ତର୍ଜମା କଲେ ଆମ ମନରେ ଗୋଟେ ଗହନ ପ୍ରଶ୍ନ ଆସୁଅଛି ଯେ 60 ମଣ ଘିଅ ହବ ନା ରାଧା ନାଚିବ? ଅବଶ୍ୟ ଏମିତିଆ ପ୍ରଶ୍ନର ସହଜ ଗୋଟେ ଉତ୍ତର ଅଛି। ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା? ଚାଲ। ନାଇଁ ଆଜ୍ଞା, ସେ ଧୁଆ ଧୁଇ ଛାଡ଼ନ୍ତୁ, ଆଚ୍ଛେ ଦିନ ଦେଖିବାକୁ ଦିଲ୍ଲୀ ଚାଲନ୍ତୁ। ଏଠି ବିଜେପି ବାଲାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେଉଛି, ସେଠି ଉପସ୍ଥିତ ହେବାଟା ବିଧେୟ। କଥା କ'ଣ କି, ମୋଦିଜୀ ଯେବେଠୁ ପ୍ରଧାନମନ୍ତ୍ରୀ ହେଲେ ସେବେଠୁ ଅଚ୍ଛେ ଦିନ ଆରମ୍ଭ ହୋଇଗଲା। ତେଣୁ ତାଙ୍କ ପାଟିରେ ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେଉଛି, ସେଠି ଆଚ୍ଛେ ଦିନ ଝଲକ ତ ନିତ୍ୟାନ୍ତ ଦେଖିବାକୁ ମିଳିବ, ଯାହା ଆମ୍ଭେ ଭାବୁଅଛୁ। ହେଇ ଝଲକ ଦୁଶିଲା, ପୁରା ଝକା ସାଜସଜା, ସେଣ୍ଟର ଉପରେ ଏକଦମ ସଲିଡ ଖେଳ। ଅୟ ହବ ନାଇଁ, ଆଚ୍ଛେ ଦିନ ଆଣିବୁ ବୋଲି କହିଲାରୁ ସିନା ଲୋକ ଏତେ ଭୋଟ ଦେଲେ। ହେଁ, ଆହୁରି ଝଲକ ଦେଖନ୍ତୁ, ଏକ ଭାରତ ଶ୍ରେଷ୍ଠ ଭାରତ। ବଢିଆ ବଢିଆ ବଢିଆ। ସମସ୍ତେ ଏକାଠି ହେଇକି ରହିଲେ, କିଛି ଭେଦଭାବ ନ ରହିଲେ ଭାରତ ଶ୍ରେଷ୍ଠ ହବ। ଏପଟକୁ ଟିକେ ଦେଖିଲେ, ଏପଟେ କିଏ ଗୋଟେ ଶୋଇଛି। ଇଏ କ'ଣ ପିଲାଟାଏ ତ? ହେଲେ ଏଠି ଇଏ କାହିଁ ଶୋଇଛି? ବେଶଭୂଷାରୁ ତ ଆଜ୍ଞା ଗରିବ ଘରର ପିଲା ଭଳିଆ ଲାଗୁଛି। ଭିକ ମାଗୁଥିଲା କି? ହାଲିଆ ହେଇକି ଶୋଇ ପଡ଼ିଛି। ଆରେ ହେ, ୟା ମୁହଁରେ କ'ଣ ମାଛି ଫାଛି ବସିଛନ୍ତି? ନା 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 ନା, ଆମେ ବିଲକୁଲ ନେଗେଟିଭ ଚିନ୍ତା ମୁଣ୍ଡକୁ ଆଣିବୁ ନାହିଁ ଆଜ୍ଞା। ବଞ୍ଚିଛି ବଞ୍ଚିଛି। କି କଥା କହୁଛନ୍ତି ଆଜ୍ଞା, ଅଚ୍ଛେ ଦିନ ଚାଲିଛି, ଇଏ ପୁଣି ଶ୍ରେଷ୍ଠ ଭାରତ, ଆମେ ତାକୁ ଏତେ ସହଜରେ ମରିବାକୁ ଦେଇଦେବୁ, ଛାଡ଼ିଦେବୁ? ଜମାରୁ ନୁହଁ। ଧିକ୍ ଧିକ୍ ଧିକ୍। ବନ୍ଧୁ, ଟିକେ ଭଲ କି ଲକ୍ଷ୍ୟ କରନ୍ତୁ, ଏ ପିଲା ଯୋଉଠି ଶୋଇଛି ସେଇଠି ଆମ ସୁରକ୍ଷା କର୍ମୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ହେଲେ ସିଆଡ଼ିକି କାହାର ନିଘା ନାହିଁ। ଓହୋ, ସୁରକ୍ଷା ବାହିନୀର ନିଘାଟା ନେତାଙ୍କ ପାଇଁ ସିନା ହବ, ଛୁଆ ପାଇଁ କିଆ ହବ? ଆଉ ଏଠି ଆଉ ଯୋଉମାନେ ବସିଛନ୍ତି ସେମାନେ ତାଙ୍କ ଜନ୍ମରୁ ଶିଖିକି ଆଇଛନ୍ତି, ଆପେ ବଞ୍ଚିଲେ ବାପର ନା। ତେଣୁ ସେମାନେ ଅନ୍ୟର ବଞ୍ଚିବା ମରିବା କଥା କିଆଁ ଭାବିବେ? ଆଉ ସେ କଥାଟା ଖାଲି ଆମ ସରକାର ଭାବିବେ ନା, ଆଉ ସିଏ ଠିକା ନେଇଛନ୍ତି ନା ଆଉ। ହେଲେ ସରକାରଙ୍କର ବି ଇଆଡ଼ିକି ନଜର ନାହିଁ। ଓହୋ ଭାଇ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଭଳିଆ ଗୁରୁତ୍ୱପୂର୍ଣ୍ଣ କାମ ଛାଡ଼ି କିଏ କାହିଁକି ପିଲାଟେ ନଜର ପକେଇବ? ଦଳ ଆଗ ନା ପିଲା ଆଗ ମ? ଇଏ ହଉଛି ଆଜ୍ଞା ବୋଧେ ଆମ ଶ୍ରେଷ୍ଠ ଭାରତ ଅଚ୍ଛେ ଦିନ ଝଲକ। ଛାଡ଼ନ୍ତୁ ଆଜ୍ଞା, ମନ ଖରାପ ହେଇଗଲା ଆଜ୍ଞା, ବ୍ରେକ୍ ନେଇଯିବା। ଅପଲତା ଆରୁକୁ ପଠେଇଛନ୍ତି ମୟୂରଭଞ୍ଜରୁ ଇଏ ହସ କଥା। ସାନ ଭାଇ ବଡ଼ ଭାଇକୁ ପଚାରିଲା, ଭାଇ ଜାଣିଛୁ ମୋ ସାଙ୍ଗ ରମେଶ କହୁଛି ନୁହଁ, ସିଏ ନୁହଁ ନୂଆ ନୂଆ ପ୍ରେମ କରୁଛି, ଆଉ ସିଏ ସେଇ ଝିଅକୁ ବାହା ହବ। ଏ ଭାଇ, ପ୍ରେମ ଆଉ ବିବାହ ଭିତରେ କ'ଣ ଫରକ କି? ସାନ ଭାଇର ପ୍ରଶ୍ନ ଶୁଣି ବଡ଼ ହେଇଗଲା, ଆରେ ତତେ ଆଉ କ'ଣ କହିବି, ପ୍ରେମ ହଉଛି ଅନ୍ଧରେ ବାବୁ, ହେଲେ ବାହାଘର ଆଖି ଖୋଲିଦିଏ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ଆଜ୍ଞା ବିଦ୍ୟାର ଦେବତା ଗଣେଶଙ୍କ ପୂଜା ଅବସରରେ ସେ ବିଦ୍ୟା ଆଡ଼ିକି ଯିବା। ହଁ, ଆମ ପିଲେ ସେଇ ବିଦ୍ୟାରେ ମନ ଧ୍ୟାନ ଦେଇ ଲାଗିଯାଇଛନ୍ତି। ଆହା, ଦେଖୁନାହାନ୍ତି, ବେଗ ବସ୍ତାନି ଧରିକି ବହି ଖାତା ଖୋଲିକି ଆମ ପିଲେ ଢକ ଢକ ହେଇକି ପଢ଼ି ପକଉଛନ୍ତି, ଗଡ଼ଗଡ଼ ହେଇକି ପଢ଼ି ପକଉଛନ୍ତି।
ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର।
ଇଏ ପିଲାଙ୍କ ପଢ଼ା ଜୋଶ ଦେଖି ଲାଗୁଛି ଏଠି ଆମ ସରକାର ସଭିଏଁ ପଢ଼ିବେ ସଭିଏଁ ପଢ଼ିବେ ଅଭିଯାନ ପୁରା ସାର୍ଥକ କରିଦେଇଛନ୍ତି। ଆହାଲୋ, ଆରେ ଏଇଟା କୋଉ ସ୍କୁଲ ବା? ଏଠି କ'ଣ କାନ୍ଥରେ ଏମିତିଆ ନୋଟିସ୍ ଲେଖା ହେଇଛି? ହେଁ, ସାର୍ ବି ଦିଶୁନାହାନ୍ତି, କୁଆ ଗଲେ ଆଜ୍ଞା? ଏଠି ସାର୍ ନାହାନ୍ତି। ଆଉ ଇଏ ବି ସ୍କୁଲ ନୁହଁ, ଆମ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡା। ଇଏ ଏଇଟା କାଁ ହେଲା ହୋ? ଇନୁ କେନ୍ତା ପାଠ ପଢା ହବା? ଏ ପିଲେ ଇଆଡ଼େ କୁଆଡ଼େ ଆଇଛ?
ଗୋଟେ ସାର୍ଟରେ ନେମୁ ବୋଲି।
ଗୋଟେ ସାର୍ଟେ ନମୁ?
ଗୋଟେ ସାର୍ଟରେ ନେମୁ ବୋଲି।
ଇଏ ବୁଆ, ସାର୍ ନେବେ ବୋଲେ କାଣା ହେଲା? ଏଇଟା ବୁଝା ନାଇଁ ପଡିଲା ହୋ।
3 ମାସ ହେଲାନ ମାଷ୍ଟର ନାଇଁନ, ପଢା ବି ହେବାର ନାଇଁ।
ମାନେ ଏଠି ଆମ ସର୍ବଶିକ୍ଷାର ସଭିଏଁ ପଢିବେ ଅଭିଯାନ ସାର୍ଥକ ନୁହଁ ବନ୍ଧୁ, ବ୍ୟର୍ଥ ହେଇଛି। କାହିଁକି ଏକଥା ବି ଛୁଆଙ୍କ ମୁହଁରୁ ଶୁଣନ୍ତୁ।
ପଢି ନାଇଁ ପାରବା ମାଷ୍ଟର ଗୁଟେ। 3 ମାସ ହେଲାନ ମାଷ୍ଟର ନାଇଁନ, ପଢା ବି ହେବାର ନାଇଁ। ଗୋଟେ ସାର୍ଟରେ ନେମୁ ବୋଲି।
ମାଷ୍ଟର ଜଣେ, ପାଠ ପଢା ଅସୁବିଧା ହଉଛି, ତେଣୁ ପିଲେ ଏଠି ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି ସାର୍ ନବାକୁ। ଇଏ ଆମ ପିଲାଙ୍କ ଗାନ୍ଧୀଗିରି ଆଜ୍ଞା। ଅବଶ୍ୟ ଛୁଆ ବି ଏଠି ସେଇଆ ପଢୁଛନ୍ତି, ଶୁଣନ୍ତୁ। କରିବୁ ପ୍ରାଣ ଦେଇ କରିବୁ ଯୋଉ କଥା। ଟିକେ ଦେଖନ୍ତୁ ମୋ ଛୁଆଙ୍କୁ, ବିସ୍କୁଟ ଖାଉଛନ୍ତି, ପାଣି ପିଉଛନ୍ତି, ଧାରଣା ଦଉଛନ୍ତି। ବନ୍ଧୁ, ଏମାନେ ହେଲେ ସମ୍ବଲପୁର ବାହାମ ପ୍ରାଥମିକ ବିଦ୍ୟାଳୟର ପିଲା। ବିଦ୍ୟାଳୟରେ ଆଉ ଜଣେ ସାର୍ଙ୍କର ଲୋଡ଼ା ବୋଲି ଯେତେ କହିଲେ ବି କେହି ଶୁଣିଲେନି। ତେଣୁ ଛୁଆ ସିଧା ଆଇଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସତ୍ୟାଗ୍ରହ ଆରମ୍ଭ କରିଦେଲେ। ସେଦିନ ତ ଆପଣ ଦେଖିଥିବେ ଆଜ୍ଞା, ପିଲା କେମିତିଆ ପେଜୁଆ ଭାତ ପାଣିଆ ଡାଲି ଧରି ବ୍ଲକ ଅଧିକାରୀଙ୍କ ଅଫିସ ପଳେଇ ଆସିଥିଲେ। ଏଠି ପିଲା ଆଉ ଦିପାଦ ଆଗୁଆ, ଆଉ ବ୍ଲକ ନୁହଁ, ସିଧା କଲେକ୍ଟରଙ୍କ ଅଫିସକୁ ଚାଲି ଆଇଲେ ବେଗ ବସ୍ତାନି ଧରିକି। ଯେପର୍ଯ୍ୟନ୍ତ ସାର୍ ମିଳିନାହାନ୍ତି ସେମାନେ ଏଇଠି ପଢିବେ। ରାଣାରେ ଛୁଆ, ତମ ବୁଦ୍ଧି କିରାଣ ମାନିବାକୁ ପଡିବ। ମାନେ ଛୁଆ ବି ଜାଣିଗଲେଣି କୋଉଠି ପଢିଲେ ପାଠ ଭଲ ହବ। ହବ ନାଇଁ, ଯୋଉଠି ଖୋଦ ଜିଲ୍ଲାପାଳ ପଢେଇବେ ସେଇଠି ତ ପିଲାଙ୍କ ଭବିଷ୍ୟତ ଫୁଲ ଉଜ୍ଜଳ। ଆଉ ଆଜ୍ଞା ଆମେ ଭାବୁଛୁ ପିଲେ ଖାଲି ପାଠ ନୁହଁ, ସାଙ୍ଗରେ ଆଜିଠୁ ଡାଇରେକ୍ଟ ପ୍ରଶାସନିକ ସେବା ପରୀକ୍ଷା ବାବଦେ ବିଜ୍ଞାନ ପାଇଯିବେ। ନାଇଁ ନାଇଁ ନାଇଁ, ଇଏ ବାବଦେ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକଙ୍କୁ ପଚାରିବା। ସାର୍, ସ୍କୁଲରେ ଟିଚର ନାହାନ୍ତି ବୋଲି ପିଲେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦଉଛନ୍ତି, କଣ କହିବେ?
ଏବେ ତୁରନ୍ତ ଏଇ ମାସ ଶେଷ ସୁଦ୍ଧା ଆମେ ଆଉ ଜଣେ ଟିଚର ଦେବାର ବ୍ୟବସ୍ଥା କରିବୁ।
ଏ ମାସ ଶେଷ ସୁଦ୍ଧା ଶିକ୍ଷକ ଦେବାକୁ ଚେଷ୍ଟା କରିବେ। ଆମେ ଭାବୁଛୁ ଆଜ୍ଞା, ୟାକୁ ଦେଖିଲା ପରେ ସରକାର ତୁରନ୍ତ ଯୋଉ ସ୍କୁଲରେ ସବୁ ଶିକ୍ଷକ ଅଭାବ ସେଠି ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଇଏ ହେଉଛି ଆଜ୍ଞା ଆମର ଅନୁରୋଧ ନ୍ୟୁଜ୍ ପ୍ଲସ୍ ତରଫରୁ। ନହେଲେ ଜିଲ୍ଲାପାଳ କଣ ଏଠି ପିଲାଙ୍କ ପାଇଁ ନିଜେ ଗୋଟେ ରୁଟିନ୍ ପିରିୟଡ଼ କରନ୍ତୁ, ଆଉ କୋଉ କୋଉ ଦିନ କୋଉ ସ୍କୁଲ ପିଲା ପାଠ ପଢିବାକୁ ଆପଣଙ୍କ ପାଖକୁ ଆସିବେ ରୁଟିନ୍ ବାହାର କରିଦିଅନ୍ତୁ, ସୁବିଧା ହବ ଗଲା କାମ ଛିଡ଼ିଲା। ହେ ବିଦ୍ୟାଦାତା ଗଣେଶ, ଆ ତମେ ଦେଖୁଛ କି ନାହିଁ ଆମ ପିଲା ଏ ବିଦ୍ୟା ପାଇଁ କେତେ ହୀନସ୍ତା ହଉଛନ୍ତି? ନା ନା, ଆଉ ଦରକାର ଯାହା ହଉଛି ନ ହଉ ଆଶୀର୍ବାଦ ନବା। ଏଇ ଆଶୀର୍ବାଦ କଥା କହୁ କହୁ ଇଆଡ଼େ ଭଜନ ତାଳି ଆରମ୍ଭ ହେଇଗଲା। ଇଆଡ଼େ ଇଏ ଭଜନର ତାଳେ ତାଳେ ବିଭୋର ହେଇକି ନାଚିଲେଣି। ଆହା ଆଜ୍ଞା, ବୁଝି ହଉନାହିଁ ଏଠି କିଏ କାହାକୁ ଆଶୀର୍ବାଦ ଦବ। ଦବ ନୁହଁ ଆଜ୍ଞା, ଆଶୀର୍ବାଦ ଦିଆ ହଉଛି। ଟିକେ ଉପରକୁ ଦେଖନ୍ତୁ, ବଲ ଥ୍ରୋ ତ ଓହୋ, ଉଠା ପକା ଦୋହଲା ସବୁ ପ୍ରକାର ଆଶୀର୍ବାଦରେ ବାବା ପିଲାକୁ ପୁରା ପୋତି ଦେଲେଣି। ବନ୍ଧୁ, ୟାଙ୍କ ହାତରେ ଅଛି ଗୋଟେ କୁନି ଛୁଆ, ମାତ୍ର ମାସକର ଛୁଆ। ଏଠି ତା ନାମକରଣ ପୂଜା ଚାଲିଛି। ଇଏ ହେଲେ କିନ୍ନର ବନ୍ଧୁ, ପିଲାଙ୍କୁ ଆଶୀର୍ବାଦ ଦେବାକୁ ନିମନ୍ତ୍ରିତ ହେଇକି ଆସିଛନ୍ତି। କାହିଁକି ନା କୁଆଡ଼େ କିନ୍ନରଙ୍କର ଆଶୀର୍ବାଦ ମିଳିଲେ ପିଲାର ଜୀବନ ମଙ୍ଗଳମୟ ହୁଏ, ଏ ସମସ୍ତେ ବିଶ୍ୱାସ କରନ୍ତି ଏମିତି। ଭଲ କଥା। ହେଲେ ଆପଣ ଏଠି ଟିକେ କିନ୍ନରଙ୍କ ଆଶୀର୍ବାଦ ଦେବାର ଯୋଉ ମେଥଡ ତରିକା ସେଇଟା ଦେଖନ୍ତୁ। ଆରେ ତମେ ଆଶୀର୍ବାଦ ଦଉଛ ନା ଅଭିଶାପ ଦଉଛ? ତମ ଆଶୀର୍ବାଦ ତରିକା ଦେଖିଲେ ଖୋଦ ଭଗବାନ ହଲିଯିବେ। ଆମ ଲୋକ କିନ୍ତୁ ଆଜ୍ଞା ହଲୁନାହାନ୍ତି। ଏମିତିଆ ଦୃଶ୍ୟ ଦେଖିକି ନାଇଁ କରିବେ କ'ଣ, ଓଲଟି ତାଳି ମାରିକି ଭଜନରେ ମାଚିଛନ୍ତି। ପୁରା ଶକ୍ତିମାନ ଶୋ ତ। ଆଉ ଏଠି ପୁଣି ଛୁଆର ବାପା ମା ଅଛନ୍ତି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଆଶୀର୍ବାଦ ସଇଲା, ଏବେ ମା ଉଠିଗଲେଣି। ମା ରାଣୀ, ତମ କଲିଜାକୁ ମାନିବାକୁ ପଡ଼ିବ। କିୟ ଇଏ ତମ ନିଜ ଛୁଆଟି? ଆ ଛୁଆର ମଙ୍ଗଳ କାମନା କରୁଛ ନା ମାରିଦେବାକୁ ଛାଡ଼ି ଦେଇଛ? ଆମେ ଭାବୁଛୁ ଆଜ୍ଞା, ଯୋଉ ରେଟ୍ରେ କିନ୍ନର ଆଜ୍ଞା ଆମର ଛୁଆକୁ ଧରିକି ସର୍କସ ଦେଖାଉଛନ୍ତି, ଛୁଆର ମଙ୍ଗଳ ହଉ କି ନ ହଉ ତାର ହାତ ଗୋଡ଼ ଷ୍ଟ୍ରଙ୍ଗ ହେଇଯିବ। ତାପରେ ତ ଛୁଆ ସିଧା ଅଲିମ୍ପିକରେ ଧାଇଁବ ଆଉ କ'ଣ। ହଁ, ଗୋଟେ ସଜେସନ ଥିଲା ଆଜ୍ଞା, ସରକାର ଏମିତି ଢଙ୍ଗରେ କିନ୍ନର ଆଶୀର୍ବାଦକୁ ବାଧ୍ୟତାମୂଳକ କରିଦେଲେ ଆଉ ଅଲିମ୍ପିକରେ ଯୋଉ ମେଡାଲ ଆମର ଅଭାବ ହଉଛି ବୋଲି ଆମେ କହୁଛୁ, ସିଏ କ'ଣ ହୁଅନ୍ତା କି? ଏ ଅଭାବନୀୟ ଦୃଶ୍ୟକୁ ଆଉଥରେ ଦେଖନ୍ତୁ ଆଜ୍ଞା। ଏଠିକି ବକଟେ ଛୁଆ, ତା ଦେହରେ କେତେ ବା ଜୀବନ, ଆଖି ବି ଫିଟି ନାହିଁ ଠିକରେ, ଅବସ୍ଥା ଦେଖନ୍ତୁ।
ଇଏ ଆମ ରାଜ୍ୟ କଥା ନୁହଁ, ଇଏ ଗୁଜୁରାଟର କଥା, ଇଏ ପୁଣି ଆମ ପରମ୍ପରା କୁଆଡ଼େ। ଟିକେ ଭାବିଲେ ଆଜ୍ଞା, ଏମିତି ପରମ୍ପରାରେ ଯଦି ଛୁଆର କ'ଣ ଗୋଟେ ହେଇଗଲା? ନାଇଁ ଆଜ୍ଞା, ସେ କଥା ଯଦି ଆମେ ଚିନ୍ତା କରୁଥାନ୍ତୁ, ଏମିତିଆ ନୃଶଂସତାକୁ ଚୁପଚାପ ତ ଦେଖୁନଥାନ୍ତୁ ନା। ଏଠି ଆଜ୍ଞା ଦୋଷ ଖାଲି କିନ୍ନରଙ୍କୁ ଦେଇ ହବ କି? ଆମମାନେ ନିଜେ ଯେଉଁମାନେ ଦେଖିକିରି ତାଳି ମାରିକିରି ତାଙ୍କ ପଛରେ ନାଚେ ହୋ ହୋ ହଉଛେ, ତାଙ୍କ ଦୋଷ ନୁହଁ? ଆଉ କ'ଣ? ବ୍ରେକ୍ ବ୍ରେକ୍, ହଁ, ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ସାରଥୀ ମଲ୍ଲିକ ବୀରମହାରାଜପୁର ସୋନପୁରରୁ ପଠେଇଛନ୍ତି ହସ କଥା। ମା ଥରେ ରିଣ୍ଟୁକୁ ବୁଝଉଥିଲେ, ବୁଝିଲୁ ପୁଅ, ଆରେ ଗରିବ ଲୋକଙ୍କୁ ବି ସବୁବେଳେ ସ୍ନେହ ଆଦର କରିବା ଉଚିତ ବାପା, ବୁଝିଲୁ, ତାଙ୍କୁ ମିଠା ମିଠା କଥା କହିବୁ, ହଁ, ତାହେଲେ ଯାଇ ଲୋକ ଭଲ ମଣିଷ ବୋଲି ତୋତେ କହିବେ। ରିଣ୍ଟୁ କହିଲା, ହଁ ମା, ଏବେ ମୁଁ ବୁଝିଲି। ମା ପଚାରିଲେ, କ'ଣ ବୁଝିଲୁ? ରିଣ୍ଟୁ କହିଲା, ଏଇଆ ବୁଝିଲି ଯେ ବାପା ଏଇଥିପାଇଁ ସବୁବେଳେ ଆମ ଚାକରାଣୀକୁ ଏତେ ଗେହ୍ଲା କରିକି ମିଠା ମିଠା କଥା ସବୁ କହୁଛନ୍ତି। ଆଉ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ଶେଷ ଆଡ଼କୁ ଆଜ୍ଞା ଯିବା। କୁଆଡ଼େ? ଆରେ ରହିଲେ, ଆଗରେ କ'ଣ ଗାଡ଼ିଟା ଅଟକିଛି? ଆରେ ହେ, ଗଣେଶ ପୂଜା ପାଇଁ କି ଗାଡ଼ି ଫାଡ଼ି ଅଟକେଇ ଚାନ୍ଦା ଫାନ୍ଦା ମଗା ହଉଛି କି? ଇଏ ଭାଇ, ଇଏ ତ ଖୋଦ ଗଜରାଜ ପ୍ରଭୁ, ଖୋଦ ଗଜରାଜ ଏଠି ଗଜାନନଙ୍କ ପୂଜା ପାଇଁ ବଟି ଆଦାୟ କରୁଛନ୍ତି ନା କଣ? ନା ନା ନା, ଇଏ ତ ଜଙ୍ଗଲ, ଏଠିକି ପୂଜା ହବ ଲାଗୁଛି ଆଜ୍ଞା। ଗଜରାଜ ବୋଧେ ଗାଡ଼ିକି ଅଟକେଇ ତନଖି କରୁଛନ୍ତି। କିଏ ଚୋର ଫୋର ଧରାଧରିରେ ପୁଲିସ କୁକୁର କାମରେ ନାଗୁଥିଲେ, ଏବେ ତନଖି କାମରେ ହାତୀ ବି ସାମିଲ ହେଲେଣି ନା କଣ ଆଜ୍ଞା? ହାତୀ ଏଠି ତନଖି କରୁଛି, ହେଲେ ପୁଲିସ କି ସରକାରଙ୍କ କାମ ନୁହଁ, ତା ନିଜ ପାଇଁ, ନିଜ ପେଟ ପାଇଁ, ନିଜ ଦାନା ପାଇଁ। କାହିଁ କହିଲେ ବନ୍ଧୁ, ତା ପେଟ କଥା ତ ଆମେ ବୁଝୁନୁ ନା। ନିଜ ବୁଦ୍ଧି ଖଟେଇ ଆମେ ଖାଲି ନିଜ ସୁବିଧା ବାଟ ଖୋଜୁଛୁ, ନିଜ ସୁଖ ନିଜ ସ୍ୱାର୍ଥ ପାଇଁ ସେମାନଙ୍କର ଜଙ୍ଗଲ ନଷ୍ଟ କରୁଛୁ, ତାଙ୍କ ଦାନା ପାଣି ମାରୁଛୁ। ତେଣୁ ଏ କଂକ୍ରିଟ ଜଙ୍ଗଲରେ ତା ପାଇଁ ତ ରହିବା ଖାଇବା ଜାଗା ଧୀରେ ଧୀରେ ସରିଯାଉଛି ନା, ତେଣୁ ସେ ଖାଇବ କଣ? ତେଣୁ ସେ ମଣିଷ ପାଖକୁ ଚାଲି ଆସୁଛି ତା ଭୋକ ମେଣ୍ଟେଇବାକୁ। ଦେଖନ୍ତୁ ଆଜ୍ଞା, ବୁଲି ବୁଲି ହାତୀ ଏଠି ଟ୍ରକର ଡାଲାକୁ ଶୁଣ୍ଢ ମାରୁଛି, କାଳେ କୋଉଠୁ କିଛି ଖାଦ୍ୟ ତା ମୁହଁରେ ବାଜିବ। ହଉନାହିଁ, ଏଠି ବି ସେ ହାର ମାନିଗଲା ମଣିଷର ବୁଦ୍ଧି ଆଗରେ। କାରଣ ନିଜ ଜିନିଷ ସୁରକ୍ଷିତ ରଖିବା ପାଇଁ ଏଠି ଗାଡି ଡାଲା ଏମିତି ପାଲ ଫାଲ ପଡ଼ିକି ରସି ଟଣା ହେଇକି ବନ୍ଧା ହେଇଛି ଯେ ହାତୀ ତାକୁ ଖୋଲି ପାରୁନାହିଁ ଆଜ୍ଞା। ତେଣୁ ସେ ନିରାଶ ହେଇ ଫେରି ଯାଉଛି ପୁଣି ସେଇ ଜଙ୍ଗଲ ଭିତରକୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ କରନ୍ତୁ ଆଜ୍ଞା, ନିରାଶ ହେଲେ ବି ସିଏ ଏଠି ମଣିଷର ଜିନିଷକୁ ନଷ୍ଟ କରୁନାହିଁ। ହୁଏତ ଏଇ ଜାଗାରେ ଯଦି ମଣିଷଟେ ଥାନ୍ତା, ରାଗରେ ଟ୍ରକକୁ ଭଙ୍ଗା ଭଙ୍ଗି କରିଦେଇଥାନ୍ତା। ହେଲେ ହାତୀ ସେମିତି କିଛି ନ କରି ଗୋଟେ ଶୃଙ୍ଖଳିତ ଜୀବ ଭଳି ଆଚରଣ ଦେଖେଇଛି। ସିଏ ଯେମିତି ବୁଝି ଯାଇଛି ଏ ମଣିଷମାନେ ବଡ଼ ନିଷ୍ଠୁର, ନିର୍ଦ୍ଦୟ, ସେମାନଙ୍କ ସାଙ୍ଗେ ଲଢ଼ିବା ବ୍ୟର୍ଥ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ସୋରଡ଼ା ରେଞ୍ଜରୁ ଦାରିଙ୍ଗବାଡ଼ି ଯାଇଥିବା ମୁଖ୍ୟ ରାସ୍ତାର। ହାତୀ ପଲ ମାଡ଼ି ଆସିଲା, ଏଠି ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି କୁଆଡ଼େ ପଳେଇଲା। ଆଉ ତାପରେ ଗୋଟେ ହାତୀ ଆସିକି ଟ୍ରକରେ ଖାଦ୍ୟ ଅଣ୍ଡଳା ଅଣ୍ଡଳି କଲା, ଆଉ ନ ପାଇକି ଫେରିଗଲା। କ'ଣ ଭାବୁଛନ୍ତି ବନ୍ଧୁ? ଏବେ ତ ଅନ୍ତତଃ ମାନେ କଥା ଟିକେ ଟିକେ ଭାବିବା ନା ନାଇଁ? ନାଇଁ, ଏତେ ଭାବିବା ଛାଡ଼ିକି ଚାଲନ୍ତୁ ଅନୁରୋଧର ଫ୍ୟୁଜ୍ ଦେଖିବା ନା କ'ଣ କହୁଛନ୍ତି? ଅନୁରୋଧର ଫ୍ୟୁଜ୍ ବି ଅଗ୍ରପୂଜ୍ୟ ଗଣେଶଙ୍କ ଉପରେ। ବନ୍ଧୁ, ଦୃଶ୍ୟ ହେଉଛି ଆମ ରାଜଧାନୀର। ଏ ଭାଇ, ଇଏ କ'ଣ? ହେଁ, ଆରେ ଗଣେଶ ଲାପଟପ୍ ଧରିକି ବଇଛନ୍ତି ଆଜ୍ଞା। ଖାଲି ଗଣେଶ ନୁହଁ, ତାଙ୍କ ଶିଷ୍ୟମାନେ ବି ଲାପଟପ୍ ଧରିକି ବଇଛନ୍ତି। ଆପଣମାନେ ତ ଜାଣିଥିବେ, ଗଣେଶ ମହାପ୍ରଭୁ ମହାଭାରତରେ ଲେଖିବା ବେଳକୁ ଲେଖନୀ ମୁନ ଭାଙ୍ଗିଗଲା ବୋଲି ତାଙ୍କର ଗୋଟେ ଦାନ୍ତ ଭାଙ୍ଗିକି କାମ ଚଳେଇ ଦେଇଥିଲେ। ଆଉ ଗୋଟେ ଦାନ୍ତ ଅଛି ଅବଶ୍ୟ, ତାକୁ କାମରେ ବି ଲଗେଇଦେବ ଯଦି ସବୁଆଡ଼ୁ ଅସୁବିଧା ନା ଗୋଟେ। ତେଣୁ ଆଉ ଗୋଟେ ଦାନ୍ତକୁ ସୁରକ୍ଷିତ ରଖିବାକୁ ହାଇଟେକ୍ ଭକ୍ତମାନେ ହାଇଟେକ୍ ବନ୍ଦୋବସ୍ତ କରିଛନ୍ତି। ମାନେ ଗଣେଶଙ୍କ ଦୁଃଖକୁ ଏଠିକା ଭକ୍ତମାନେ ପୁରା ହାଡେ ହାଡେ ଅନୁଭବ କରିଛନ୍ତି। ଆଉ ୟାଡେ ସାଡେ ହବ ନାହିଁ। ମହାଭାରତ ଲେଖିବାକୁ ଆଉ ଲେଖନୀ ଲୋଡ଼ା ନାହିଁ କି ଦାନ୍ତ ଲୋଡ଼ା ନାହିଁ। ଗଣେଶ ପୁରା ଲ୍ୟାପଟପ୍ରେ ଟାଇପ୍ କରିଦେବେ ଘାଇ ଘାଇ କିନା, ଗଡ଼ଗଡ଼ କିନା। ଆପଣଙ୍କର ଭକ୍ତମାନଙ୍କର କେତେ ବୁଦ୍ଧି ହେ ପ୍ରଭୁ, ଆମେ ଖାଲି ସେଇ କଥା ଭାବୁଛୁ। ଆଉ ଆପଣ ଦର୍ଶକ ବନ୍ଧୁ କ'ଣ ଭାବୁଛନ୍ତି? ସବୁଠି ପ୍ରତିଯୋଗିତା ଆଜ୍ଞା, କମ୍ପିଟିସନ ଚାଲିଛି। ସେ ପ୍ରତିଯୋଗିତାରୁ ଗଣେଶ ବି ବାଦ ପଡ଼ିନାହାନ୍ତି। ଗଣେଶଙ୍କୁ କିଏ କେତେ ଫ୍ୟାସନେବଲ କରିପାରିବ, ଏଇଆକୁ ନେଇକି ଚାଲିଛି ପ୍ରତିଯୋଗିତା।
ବରଷକ ପରେ ଆସିଛି ଗଣେଶ ପୂଜା, ଗଣେଶ ପୂଜା। କାହା କଥା ମାନିବୁ ନାହିଁ, କରିବୁ ମଜା, କରିବୁ ମଜା।
ଏ ଭାଇଲୋ, ଅଯଥା ପ୍ରତିଯୋଗିତାରେ ମାତିକି ଆମର ସୁନ୍ଦର ପୁରାଣ କଥାକୁ ବିକୃତ କରନ୍ତୁ ନାହିଁ। ଟିକେ ଭାବନ୍ତୁ, ଟିକେ ଚିନ୍ତନ୍ତୁ, ଟିକେ ହେଜ କରନ୍ତୁ। ଆମେ ଚିଠି ପଢ଼ନ୍ତୁ, ଏ ସରି, ଚିଠି ପଢ଼ିବା। ଦୁଇଟି ଚିଠି ଆସିଛି ଗୋଟିଏ ସବଜେକ୍ଟରେ, ଗୋଟିଏ ବିଚାରଧାରାକୁ ନେଇକି। ବନ୍ଧୁ, ପ୍ରଥମେ ଦେଇଛନ୍ତି ସରୋଜ ରଞ୍ଜନ ଦଳେଇ, ସେଣ୍ଢା ଦେବଗଡ଼ରୁ ଦେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ବିହାରର ପ୍ରାଥମିକ ଶିକ୍ଷୟିତ୍ରୀଙ୍କ ଭୁଲ ପାଠପଢ଼ା ଦେଖି ବିଶ୍ୱାସ ଲାଗୁନାହିଁ। ସେ ଶିକ୍ଷୟିତ୍ରୀ ଜଣକ କେମିତି ପାଠ ପଢ଼ିକି ଶିକ୍ଷୟିତ୍ରୀର ଯୋଗ୍ୟତା ହାସଲ କଲେ, ଭଗବାନ ବି ଜାଣିପାରିନଥିବେ। ଠିକ ଲେଖିଛନ୍ତି। ଆଉ ଏଠି ଆମର ବନ୍ଧୁ ଲେଖିଛନ୍ତି ସଦାନନ୍ଦ ସାହୁ, ଶକ୍ତିନଗର, ବ୍ରହ୍ମପୁରରୁ ଲେଖିଛନ୍ତି ବନ୍ଧୁ।
ସେ ଗୋଟେ କବିତା ଦେଇଛନ୍ତି, 20 ତାରିଖ ଅଗଷ୍ଟ ମାସେ ଯାହା ଦେଖେଇଲ ଭାଇନା ଶେଷେ, ବିହାର ଦିଦିଙ୍କ ଇଂରାଜୀ ଜ୍ଞାନ ଶୁଣି ହେଇଗଲି ମୁଁ ଅଚେତନ। ଖାଲି ଆପଣ ଅଚେତନ ନୁହନ୍ତି ଆଜ୍ଞା, ଆମେ 3 ଥର ଝୋଲ ଖାଇକିରି 4 ଥର ପାଣି ପିଇକି ଆଜ୍ଞା ସେ ଫ୍ୟୁଜ୍ କରିଛୁ, ବିଶ୍ୱାସ କରନ୍ତୁ। କ'ଣ କରିବା ଆଜ୍ଞା, ଆମ ଶିକ୍ଷା ବ୍ୟବସ୍ଥା ଏଆଡ଼କୁ ଗଲାଣି ଯେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଗୁରୁ, ଯାହାଙ୍କଠୁ ଶିଖିଲେ ଯିଏ ଭଗବାନ, ଯାହାଙ୍କଠୁ ଶିଖିକି ପିଲା ମଣିଷ ହେବେ, ତାଙ୍କର ଅବସ୍ଥା ଏଇଆ। କ'ଣ ହବ ଦେଶର ଅବସ୍ଥା? ଜଗତସିଂହପୁର ଜାହାନପୁର ସୌଦାମିନୀ ଭୋଇ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଥିଲି ଯେ ବାହାରର ଜଣେ ଯାତ୍ରୀଙ୍କ ଗୋଡ଼ ଟ୍ରେନ୍ରେ ପଶି ଯାଇଥିଲା, ଟ୍ରେନ୍ ଧାରରେ ଅନ୍ୟ ଯାତ୍ରୀମାନେ ଟ୍ରେନ୍କୁ ପେଲିକି ତାଙ୍କୁ ଉଦ୍ଧାର କରିଦେଲେ। ସେଇଠି ଆମେ ବାରମ୍ବାର ଦେଖୁଛୁ ଯେ ଆମ ଦେଶରେ, ବିଶେଷ କରି ଓଡ଼ିଶାରେ ଓଲଟି ପଡ଼ୁଥିବା ଟ୍ରକ୍ରେ ଆଳୁ, ଅଣ୍ଡା, ବିୟର ଯାହା ଯାହା ସବୁ ବୋଝେଇ ହେଉଛି, ଲୋକ ତାକୁ କେମିତି ଲୁଟ୍ କରିବେ ସେଥିରେ ବେଶୀ ବ୍ୟସ୍ତ। ଇଏ ଆମ ଓଡ଼ିଆଙ୍କ ମାନସିକତା। ଇଏ କେବଳ ଆମ ଓଡ଼ିଆଙ୍କ ମାନସିକତା ନୁହେଁ ଆଜ୍ଞା, ଇଏ ସମଗ୍ର ଭାରତ ବର୍ଷର ଭାରତୀୟଙ୍କର ମାନସିକତା ଏମିତି ହେଇଗଲାଣି। ଇଏ ଦୁଃଖର କଥା, ସମସ୍ତଙ୍କ ମାନସିକତା ଏମିତି ହେଇନାହିଁ ବୋଲି ଏ ଦେଶ ଚାଲିଛି, ଏ ରାଜ୍ୟ ଚାଲିଛି। ତେଣୁ ସେଇ ଭଲ ମାନସିକତା ଇଏ ଖରାପ କୁତ୍ସିତ ମାନସିକତା ଉପରେ ପ୍ରଭାବ ପକାଇବ, ଏହା ହିଁ ନ୍ୟୁଜ୍ ଫ୍ୟୁଜ୍ର ଆଜ୍ଞା ଆଶା ଏବଂ ଭରସା। ମନୋଜା ମଲ୍ଲିକ ଲକ୍ଷ୍ମୀ ସାଗର ଭୁବନେଶ୍ୱରରୁ ଦେଇଛନ୍ତି, ସେ ମତ ଦେଇଛନ୍ତି ଯେ ଯେଉଁ ରବିବାର ଦିନ ଆମେ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ପ୍ରସାରିତ କରୁଛେ, ତା ବଦଳରେ ଯଦି ଇଫେକ୍ଟସ୍ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ପ୍ରସାରିତ କରନ୍ତେ, ମାନେ କ'ଣ ପ୍ରଭାବ ପଡୁଛି ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଏପିସୋଡ ଯଦି ପ୍ରସାରିତ କରନ୍ତେ ଭଲ ହୁଅନ୍ତା। ଆପଣଙ୍କ ପରାମର୍ଶ ବେଶ ସୁନ୍ଦର, ମନେ ରହିଲା। ଏପରେ ନିଶ୍ଚିତ ଭାବରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବୁ। ବନ୍ଧୁ, ଏ ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ଏ କୁଣ୍ଢେଇବା ମୁଣ୍ଡେଇବା ସ୍ନେହ ଭାବ ଚାଲିଥାଉ, ଅଭିଯୋଗ ଚାଲିଥାଉ, ପରାମର୍ଶ ଦିଆ ହେଉଥାଉ, ଆମ ଠିକଣା ପୁଣି ଥରେ କୁହା ହଉ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଧମାକାଦାର ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗେ ଦେଖା ହବ, ରହିଯାଆନ୍ତୁ ଆଜ୍ଞା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁ ଆଜ୍ଞା ଯେତିକି ପଶ୍ଚିମ ଓଡ଼ିଶାର ଲୋକମାନେ ଅଛନ୍ ସମସ୍ତଙ୍କୁ, ବବା ବଡ଼ିମାନେ ମୋର ଅଛନ୍, ଯେନ୍ମାନେ ମୋର ଦାଦା ବହେନ ମାନେ ଅଛନ୍, ଯେନ୍ମାନେ ମୋର ବୋହୂ ମାନେ ଅଛନ୍, ସମସ୍ତଙ୍କୁ ଆର୍ ଛୁଆ ପିଲା ସମସ୍ତଙ୍କୁ ମିଶେଇକିରି ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଜୁହାର। ଇ ତିହାର ବନେ ବନେ ହିସାବେ ଆପଣମାନେ ମନାବେ, ଏଇଟା ଆମର କାମନା ଆଜ୍ଞା। ପୁଣି ଥରେ ଦେଖା ହବ ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।